କେତେ ସମୟ ତ ଆମକୁ ସଠିକ୍ ଭାବରେ କହିନାହାନ୍ତି, ତ ରାତିରେ ଆସିବାର ଅଛି। ରାତିରେ ଆସିଲେ ତ ହଠାତ୍ ସେ ଜନଗହଳି ବିଷୟରେ ଆମେ ତ କିଛି ଆରେଞ୍ଜମେଣ୍ଟ କରିପାରିବୁନୁ। ସେଥିପାଇଁ ଆମେ ଗାଁର ଭାଇମାନେ ସମସ୍ତେ ମିଶିକି ଆମେ ଯେମିତି ତାର ତା ପ୍ରୋସିଜର୍ ଥାଏ, ଆସିଲା ମାତ୍ରେ ତାଙ୍କୁ ଗୋସଲ କରାଯିବ, ତାପରେ ତାଙ୍କୁ ଲେଡ଼ିଜ୍ ମାନେ ତାଙ୍କର ଗୋସଲ କରିବେ, କେଉଁ ଜାଗାରେ ଗୋସଲ କରିବେ ସେଇଟା ଆଗରୁ ପ୍ରିପେୟାର କରିଦେଉଛୁ, କେଉଁଥିରେ ଗୋସଲ ହେବେ ସେମାନେ। ସୋ ସେଠୁ ସେ ଆମେ ଆରେଞ୍ଜ କରିକି ତାବୁତ ଏସବୁ ଆଣିକି ଆରେଞ୍ଜମେଣ୍ଟ କରିସାରିଛୁ। ତାପରେ ସହିତ ରହିଲା, ତାପରେ ଗୋସଲ କରାଇଲା ପରେ ଯେଉଁ ତାବୁତରେ ରଖିବେ, ସେ ତାବୁତକୁ ଆମେ ଧୁଆଧୁଇ କରି ରଖିସାରିଛୁ। ସେ ଆସିଲା ମାନେ ଯେମିତି କୌଣସି ପ୍ରକାର ଅବହେଳା ନ ହେଉ, କଫନ କପଡ଼ା ହେଉ, ତାବୁତ ହେଉ, ସବୁ ଆମେ ପ୍ରିପେୟାର କରି ରଖିସାରିଛୁ। କେବଳ ଆସିବାର ଅପେକ୍ଷା। ଆସିଲା ଯଥାଶୀଘ୍ର ଆମେ ଯେମିତି ତାଙ୍କୁ ଗାଧୁଆ ପାଧୁଆ କରିକି ତାପରେ ତାଙ୍କୁ ଆମର ଥାଏ, ଗାଧୁଆ ପାଧୁଆ କଲା ପରେ ତାବୁତରେ ରଖିଲା ପରେ ତାଙ୍କ ଘର ପାଖରେ ରଖାଯିବ। ଆମର ଥାଏ କାଲାମ ପାକ ପଢ଼ାଯିବ, କୋରାନ ଶରୀଫ ପଢ଼ାଯିବ। କୋରାନ ଶରୀଫ ପଢ଼ିକି ଯେଉଁ ପର୍ଯ୍ୟନ୍ତ ଟିଲ୍ ଡେଟ୍ ଆମର ଯେଉଁ ପର୍ଯ୍ୟନ୍ତ କି କବରସ୍ଥାନକୁ ନ ନିଆ ହେଇଛି, ସେ ପର୍ଯ୍ୟନ୍ତ ସମସ୍ତେ ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ବଡ଼ ବୁଢ଼ା ସମସ୍ତେ ଆସିକି ଆମର ଯେମିତି କୋରାନ ଶରୀଫ ପଢ଼ାଯାଏ, ସମସ୍ତେ ଏମିତି ପଢ଼ିବେ ଆତ୍ମାର ସଦ୍ଗତି ନିମନ୍ତେ, ଆତ୍ମାକୁ ଶାନ୍ତି ମିଳିବା ନିମନ୍ତେ। ସେଥିପାଇଁ ଆମେ ସମସ୍ତେ ପଢ଼ାଯିବ। ତାପରେ ଦେନ୍ ଆମର ତାଙ୍କୁ ନେଇକି ଯିବାକୁ ପଡ଼ିବ ଯେଉଁଠି ଆମର ଖୋଲା ମଇଦାନ ଅଛି, ଯେଉଁଠି ଆମେ ସବୁ ଜନଗହଳି ଆମେ ଯେମିତି ପଢ଼ି ହେବ ସମସ୍ତେ ଲୋକ ମିଶିକି, ସେଠି ଜାନାଜା ଆମର ପଢ଼ାଯିବ। ସମସ୍ତେ ଜେଣ୍ଟସ୍ ମାନେ ସେଠି ପଢ଼ିବେ। ତାପରେ ଆମେ କବରସ୍ଥାନକୁ ତାଙ୍କୁ ନେଇକି ଯିବୁ। ଆମର ତ ଆମେ ପ୍ରିପେୟାର ହେଇକି ଅଛୁ। ତାପରେ ସେଠୁ ଆସିଲା ପରେ ଜଣାପଡ଼ିବ ତାଙ୍କର ନେକ୍ସଟ ପ୍ରୋସିଜର, ସେମାନେ କ'ଣ କରିଛନ୍ତି, କେମିତି କେଉଁ ଟାଇମ୍ରେ ରଖିଛନ୍ତି। କିନ୍ତୁ ତା ପୂର୍ବରୁ ଏସବୁ ଜିନିଷ ତ 100% କରିବାକୁ ପଡ଼ିବ। ଏସବୁ ଜିନିଷ କଲା ପରେ ଯାଇକି ତାପରେ ଆଗକୁ ଯାହା କରିପାରିବେ।